ଆରେ ହତଭାଗା, କାହିଁକି ଏତେ ଦୁଃଖରେ ପରେ ଜନ୍ମ ହେଲୁ? ମୁଁ ତତେ ବଞ୍ଚେଇ ପାରିଲିନି ରେ ବାବା, ମୁଁ ତତେ ବଞ୍ଚେଇ ପାରିଲିନି। ଏଇନେ ସେ ରାକ୍ଷସ କଂସ ଆସିବ, ସିଏ ତତେ ମୋରି ହସ୍ତରୁ ଛଡ଼େଇ ନେଇ ସେଇ ଗର୍ଭଶାଳୀ ଘୁଞ୍ଚାଇ ମାରିବ। ମତେ ଅଭିଶାପ ଦେ ବାବା, ଅଭିଶାପ ଦେ, ଅଭିଶାପ।
କାନ୍ଦୁଛ, କାନ୍ଦୁଛ ଦେବକୀ, ତମେ କାନ୍ଦୁଛ। ଭାଇ ପାଇଁ ତୁମର ଏତେ ମମତା, ହେଲେ ମୋ ପୁତ୍ର ପାଇଁ ତୁମର ଟିକିଏ ହେଲେ ମମତା ନାହିଁ। ଭାବିଛ ଏ ସନ୍ତାନ ତୁମର, ଏ ସନ୍ତାନ କଣ ମୋର ନୁହଁ?
ତୁମେ ସେପରି କଥା କୁହନା ସ୍ୱାମୀ, ତୁମେ ସେପରି କଥା କୁହନା। ମୁଁ ନିରୁପାୟ ସ୍ୱାମୀ, ମୁଁ ନିରୁପାୟ।
କଣ ପାଇଁ ତୁମେ ନିରୁପାୟ?
ମୋ ଭାଇ କଲି ଗୋଡ଼ରେ ଶପଥ କରି।
ଏ ଦେବକୀ, ତମେ ଶପଥ କରିଛ, ମୋର ତୁମେ ଅନୁମତି ନେଇଥିଲ। ଭାବିଛ ଏ ସନ୍ତାନ ତମର, ଏ ସନ୍ତାନ କଣ ମୋର ନୁହଁ? ଏ ସନ୍ତାନ ପ୍ରତି ମୋର କଣ ଟିକେ ଅଧିକାର ନାହିଁ?
ନାହିଁ ସ୍ୱାମୀ, ମୁଁ ଜ୍ଞାନ ସୁଧାରେ ଭାଇ କରି ଗୋଡ଼ରେ ଶପଥ କରିଥିଲି।
ଏ ରଜା ଘର ଝିଅ, କେତେ ଆଶା କରିଥିଲି ମୁଁ, ବିବାହ ପରେ ଆମ ରାଜ୍ୟକୁ ଆମେ ଫେରିଯିବା, କିନ୍ତୁ ତୁମେ କଣ କଲ? ମଝି ନଈରେ ତମେ ମତେ ଭସେଇ ଦେଲ। ଏ ଦେବକୀ, ସରିଗଲା ସବୁ, ଆଉ କିଛି ନାହିଁ ଦେବକୀ। ତମ ଭାଇ ଆସିବା ପୂର୍ବରୁ ମୁଁ ଏ ସଂସାରକୁ ଆଉ ତମକୁ ତଟିଯିବି ଶେଷ। ମୋ ଭାଇ ଆସିବା ପୂର୍ବରୁ ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା ଦେବକୀ।
ଏ ସ୍ୱାମୀ, ଆମେ କିପରି ଯିବା?
କି କି ଲୁଚି ଯାଉଛୁ କାହିଁକି ଭଉଣୀ? ଆମ ସମ୍ମୁଖକୁ ଆ। ଦେ ତୋର ସେ ପୁତ୍ରଟାକୁ ମୋ ହସ୍ତକୁ ତୁଳି ଦେ। ମୁଁ ତାକୁ ନିର୍ମମ ଭାବରେ ବାଷ୍ପଶରେ କଚାଡ଼ି ମାରିବି।
ହେ ଭାଇ, ତୁମକୁ ତ ମାରିବ ମୋ ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଇଏ ସନ୍ତାନ ଦେ ଭାଇ, ଇଏ ସନ୍ତାନକୁ ଦୟା କର।
କି? ଠିକ କହିଛୁ ଭଉଣୀ, ମତେ ମାରିବ ତୋ ଅଷ୍ଟମ ଗର୍ଭ ସନ୍ତାନ। ହେଲେ କହିଲୁ ଭଉଣୀ, ଗୋଟାଏ ପୁଷ୍ପରେ ଯଦି ଆଠଟି ପାଖୁଡ଼ା ହୁଏ, ତାହେଲେ କୋଉଟା ପ୍ରଥମ ଆଉ କୋଉଟା ଅଷ୍ଟମ ମୁଁ ଜାଣିବି କିପରି?
ମହାରାଜ, ଇଏ ଆମର ଅଧମ ଶିଶୁ ମହାରାଜ।
ହଁ ବାସୁଦେବ।
ତାର ଜ୍ଞାନ ଶୂନ୍ୟ ହୋଇନି। ଆପଣ ଆକୁ ଯାହା କରନ୍ତୁ ମହାରାଜ, ଭଗବାନ ଆପଣଙ୍କୁ ମଙ୍ଗଳ।
ବାସୁଦେବ, ମୁଁ ପ୍ରତିଜ୍ଞା କରିଛି ମୋ ଜୀବନରେ ଯେତେବେଳେ ଶତ୍ରୁ ଦେବକୀର ସନ୍ତାନ ମାନଙ୍କୁ ମୁଁ ଗୋଟି ଗୋଟି କରି ଦର୍ପଶରେ କଚାଡ଼ି।
ମହାରାଜ, ଆପଣ ଆକୁ ଦୟା କରନ୍ତୁ ମହାରାଜ, ଆପଣ ଆକୁ ଦୟା କରନ୍ତୁ।
ହଁ ବାସୁଦେବ।
ଦୟା କରନ୍ତୁ।
କଂସ କେବଳ ସାଗରକୁ ଲମ୍ଫ ଦେଇଛି।
ଆପଣ ଫେରି
ସାଗର ଅଥଳ ଗର୍ଭ ମଧ୍ୟରୁ ମଣିମୁକ୍ତା ଅଛି, ନିଜ ହାତରେ ଉତ୍ତାରି ଆଣିବାକୁ।
ମହାରାଜ, ସେ ଅଥଳ ଗର୍ଭରୁ ଆପଣ ମଣିମୁକ୍ତା ପାଇବେ ନାହିଁ।
ଆଉ କଣ ପାଇବି ବାସୁଦେବ?
ଆପଣ ପାଇବେ ହଳାହଳ ବିଷ।
ସେଇ ବିଷକୁ ଆଜି ଆମରି ସମ୍ମୁଖରେ ପାନ କରିବି। ବାଧା ଦିଅନ୍ତୁ ବାସୁଦେବ, ମାରିଦେବି।
ଶ୍ରୀ ଶ୍ରୀ ସର୍ବମଙ୍ଗଳ ଜଗନ୍ନାଥ ଗଣନାଟ୍ୟ, ଛତରା ତୁଳି ଓଡ଼ିଆ ସ୍ୱର ବାଲେଶ୍ୱର। ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶନା ସ୍ୱର୍ଗତ ମାଷ୍ଟର ମଧୁସୂଦନ।